ଆଜି ଆମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆଗାଁଠାରେ ଆୟୋଜିତ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏ ସବୁଜ ବାହିନୀ ସବୁଜ ପରିକ୍ରମା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ଏହି ଷଷ୍ଠ ଦିବସରେ ଏହି ବିଦ୍ୟାଳୟର ଯିଏ ଅଛନ୍ତି ସଭାପତି, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଟିକେ ଆପଣ ପରିଚୟ ଦିଅନ୍ତୁ ସାର୍।
ମୁଁ ଶ୍ରୀ କେଦାରନାଥ ଷଡ଼ଙ୍ଗୀ, ଏଇ ମୋ ସ୍କୁଲ ଅଭିଯାନର ସଭାପତି, ଏଇ ସ୍କୁଲର, ଆମର ପଞ୍ଚାୟତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନୂଆଗାଁର। ଏବଂ ଆଜି ଏଇ ଯେଉଁ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବୃକ୍ଷ ହେଉଛି ମାନବ ସମାଜର ଏ ଯେଉଁ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ଗୋଟେ ଏକମାତ୍ର ଗୋଟେ ମାନେ ପ୍ରଧାନ ଇଏ। ତେଣୁ ବୃକ୍ଷ ବଢ଼ିଲେ, ବୃକ୍ଷ ଯେତେ ଲଗେଇବେ ପରିବେଶ ରକ୍ଷା ହେବ। ପରିବେଶର ସୁରକ୍ଷା ପାଇଁ ବୃକ୍ଷର ଆବଶ୍ୟକତା ବହୁତ ରହିଛି। ଏହା ଭିତରେ ବହୁତ ବିଭିନ୍ନ ଗଛ ସବୁ କାଟି ଦିଆଯାଉଛି। ଯେ ଗୋଟେ ଯେଉଁ ଆମର ରାସ୍ତା ୱାଇଡ଼ ହେଉଛି, ଇଏ ହେଉଛି, ଏଇ ଗଛ କାଟି ଦିଆଯାଉଛି। ତେଣୁ ତାକୁ ଆମେ ଜଙ୍ଗଲ କାଟି ଦିଆଯାଉଛି। ତେଣୁ ଆମେ ଯଦି ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା, ତା ଦ୍ୱାରା ପରିବେଶର ସନ୍ତୁଳନ ରକ୍ଷା ହେଇପାରିବ। ଏବଂ ଏଇଟା ଏ ଅନୁଷ୍ଠାନ ତରଫରୁ ଯେଉଁ ପ୍ରୟାସ କରାହେଇଛି, ଆକୁ ମୁଁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି। ସେମାନେ ଆସି ଆମ ଗହଣରେ ଏ ଯେଉଁ ବୃକ୍ଷରୋପଣ କରୁଛନ୍ତି।
ଧନ୍ୟବାଦ ସାର୍। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଯେଉଁ ପରିବେଶର ସୁରକ୍ଷା ଜୀବନ ରକ୍ଷା। ଆମେ ପିଲାମାନଙ୍କୁ ସଦାସର୍ବଦା ସବୁବେଳେ ସଚେତନ କରାଉ, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏ ଦୁନିଆ ବଞ୍ଚିବ। ତେଣୁ ସମସ୍ତଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ହେଲେ ଆମ ପରିବେଶର ସୁରକ୍ଷା ନିହାତି ଆବଶ୍ୟକ। ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯାହା ଯେଉଁ ପଦକ୍ଷେପ ନେଇଛି, ତାହା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେଉଛି। ଖାଲି ଶିକ୍ଷକ ଶିକ୍ଷୟିତ୍ରୀ ନୁହଁ, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଛି। ତେଣୁ ଆପଣମାନେ ହେଉଛନ୍ତି ପ୍ରେରଣାର ଉତ୍ସ। ଯାହା ହଉ, ଆପଣମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଯେ ଏଭଳି ଆୱାରନେସ୍ ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ଆପଣମାନେ କରିପାରିଛନ୍ତି। ତେଣୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ, ଆମର SMC, ମୋ ସ୍କୁଲର ସମସ୍ତ ସଭ୍ୟ ସଭ୍ୟା ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।